ଝୁଲା ଗୋପୀନାଥ ସାଂସ୍କୃତିକ ପରିଷଦ ଓ ସୃଷ୍ଟି ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଶ୍ରୀ ଶ୍ରୀ ଝୁଲା ଗୋପୀନାଥ ମନ୍ଦିର ପରିସରରେ ବାଲିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଝୁଲା ଗୋପୀନାଥ ସାଂସ୍କୃତିକ ପରିଷଦ ଓ ସୃଷ୍ଟି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପରିଚାଳନା କରାଯାଇଥିଲା। କରୋନା ମହାମାରୀ ସମୟରେ ରକ୍ତର ଘୋର ସଙ୍କଟ କାଳରେ ଏହି ଅଞ୍ଚଳରେ ବହୁ ରକ୍ତଦାତା ଏହି ଶିବିରରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ବିଇଡି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅନୁଷ୍ଠାନର ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରବଚକ, ପ୍ରଚାରକ ଓ ସୃଷ୍ଟି ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ବାବା ଦିବାକର ଦାସ ମହାରାଜ ଓ ସୃଷ୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆଙ୍କ ନେତୃତ୍ୱରେ ଆୟୋଜନ ଶିବିରରେ ସୁଶାନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବଂଶୀଧର ତ୍ରିପାଠୀ, ରାକେଶ କୁମାର ଭୋଇ, ପ୍ରଦୀପ୍ତ ତରାଇ, ବିଜୟ କୁମାର ପୃଷ୍ଟି ଓ ପରିଷଦର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାତାମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତଦାନ ମହତ୍ ଦାନ ବୋଲି ବାବା ଶ୍ରୀ ଦିବାକର ଦାସ ମତବ୍ୟକ୍ତ କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଅନ୍ତର୍ଗତ ବାଗଲପୁର ପଞ୍ଚାୟତର ରମାକାନ୍ତ ମଲ୍ଲିକଙ୍କୁ କେବେ ମିଳିବ ଆବାସ ଯୋଜନା? ସରକାର ନିରୀହ ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବା ସାତ ସପନ ହୋଇଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଗଲପୁର ପଞ୍ଚାୟତ 13 ନମ୍ବର ୱାର୍ଡର ମାମିନା ମଲ୍ଲିକଙ୍କ ସ୍ୱାମୀ ରମାକାନ୍ତ ମଲ୍ଲିକ। ତାଙ୍କର ଦୁଇ ପୁଅ ଓ ଏକ ଚାଳ ଘରେ ବାସ କରନ୍ତି। ହେଲେ ବାତ୍ୟା ଫନିରେ ଦୁଇ ବଖରା ଘର ଭାଙ୍ଗି ଯାଇଛି। ହେଲେ ତାଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଘର ଭଙ୍ଗା ବାବଦକୁ 3200 ଟଙ୍କା ମିଳିଥିଲା। ହେଲେ ଏତେ କମ୍ ଟଙ୍କାରେ ଘରକୁ ତିଆରି କରିବା ତାଙ୍କ ପାଇଁ ସାତ ସପନ ହୋଇଛି। ପ୍ରଶାସନ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ବାଗଲପୁର ଗ୍ରାମବାସୀ ଦାବି କରିଛନ୍ତି। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ।